ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଏଇଟା ମୋର ଫୋର୍ଥ ବ୍ଲଗ୍। ଯେମିତିକି ଏହାର ପୂର୍ବ ବ୍ଲଗ୍ରେ ମୁଁ ଆପଣଙ୍କୁ କହିଥିଲି ଯେ ନେକ୍ସଟ ବ୍ଲଗ୍ରେ ମୁଁ ବିସର୍ଜନ ଦେଖେଇବି। ତ ଏଇଠି ମୁଁ ଏବେ ଦେଖେଇବି ମା ଦୁର୍ଗାଙ୍କ ବିସର୍ଜନ। ଏଇଠି ଦେଖିପାରୁଥିବେ କେମିତି ପ୍ରସେସନରେ ଆସୁଛି ଆଉ ଛୋଟ ଛୋଟ ପିଲାମାନେ କେମିତି ଡ୍ୟାନ୍ସ କରୁଛନ୍ତି, ଏନ୍ଜୟ କରୁଛନ୍ତି। ବହୁତ ହି ନିଆରା ଥିଲା ବିସର୍ଜନ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଦେଖିଲି, ଆପଣମାନେ ଦେଖିବେ ଆଗକୁ। ଦେଖିପାରୁଥିବେ, ଯେଉଁ ଲମ୍ବା ଲମ୍ବା ଲୁହାର ଅଛି, ସେଟାକୁ କୁହାଯାଏ ସାଙ୍ଗ ତାଙ୍କର। ଆପଣ ଦେଖନ୍ତୁ, ସେ ଯେଉଁ ଲମ୍ବା ଲମ୍ବା ଲୁହାର ତ୍ରିଶୂଳ ଟାଇପ୍ର ହେଇଛି ଆଉ ସେମାନେ ତାଙ୍କ ମୁହଁରେ ଗୋଟେ ସାଇଡ଼୍ରେ ଭର୍ତ୍ତି କରିଛନ୍ତି। ଆପଣ ଦେଖିପାରୁଥିବେ ଏଇ ଭିଡ଼ିଓରେ। ଆଉ ଗୋଟେ ପଟ ସାଇଡ଼୍ରେ ଅନ୍ୟମାନେ ଧରିଛନ୍ତି, ଯେହେତୁ ସେଇଟା ବହୁତ ହେଭି। ତ ମୁଁ ପଚାରିଲି, ତ ଏଇଟା ତ ବହୁତ ପେନ୍ ହେଉଥିବ, ବ୍ଲଡ଼ ବାହାରୁଥିବ। ବଟ୍ ତାଙ୍କର ନା ବ୍ଲଡ଼ ବାହାରେ ନା ପେନ୍ ହୁଏ, ସେମାନେ ବହୁତ ଇଜିଲି କରିଦେଉଛନ୍ତି। ଦେଖନ୍ତୁ, ଇଭିନ୍ ଏନ୍ଜୟ କରୁଛନ୍ତି ଡ୍ୟାନ୍ସ କରିକି। ତାଙ୍କ ମୁହଁରେ ଲଗା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ୟାଙ୍କୁ ଦେଖନ୍ତୁ, ୟାଙ୍କର ପୁରା ଦେହ ଯାକ ହିଁ ଲଗେଇଛନ୍ତି ସେ ତ୍ରିଶୂଳ ଟାଇପ୍ର। ଏଇଟା ଆକ୍ଚୁଆଲି ତାଙ୍କର ଏଠି ସେଠି ସାଙ୍ଗ କୁହାଯାଏ। ତ ଏଇଟା ଠାକୁରାଣୀଙ୍କର ପୂଜାରେ ଲାଗିଥାଏ ଏଇ ଯେଉଁ ଲୁହାର ଜିନିଷ। ଆଉ ଏଇଟା ହେଲା ଜୱାରା। ଯେତେବେଳେ ବ୍ରହ୍ମା ସଂସାର ସୃଷ୍ଟି କରିଥିଲେ, ସେତେବେଳେ ଫାର୍ଷ୍ଟ ଯେଉଁ ଫସଲଟା ଆମର ଆସିଥିଲା, ସେଇଟା ହେଲା ଜୱାରା। ତ ନବରାତ୍ରି ଷ୍ଟାର୍ଟିଂରୁ ଏ ଜୱାରା ଲାଗେ। ଆପଣ ଦେଖିପାରୁଥିବେ, ଏତେ କମ୍ ଦିନରେ କେମିତି 9 ଦିନରେ ସେ ଜୱାରା ପୁରା ଚାରା ଲାଗିଥାଏ, ଏତେ ବଡ଼ ବଡ଼ ଦେଖାଯାଏ। ନିଶ୍ଚିନ୍ତ ଭାବେ ସେଇଟା ମା ଦୁର୍ଗାଙ୍କର ମହିମା ହିଁ। ଆଉ ଦେଖନ୍ତୁ, କେତେ ସୁନ୍ଦରରେ ଏନ୍ଜୟ କରୁଛନ୍ତି ସମସ୍ତେ। ପିଲାମାନଙ୍କ ପାଇଁ ତ ମଜା ବିସର୍ଜନ, ତ ଆରାମସେ ସେମାନେ ଏନ୍ଜୟ କରୁଛନ୍ତି। ଏଇଠି ଦେଖନ୍ତୁ, କେମିତିକା ସେ ପଶଉଛନ୍ତି। ତାଙ୍କର ଆଖିରେ ଲାଗିଛି, ତାଙ୍କ ଦେହ ଯାକ ଲାଗିଛି, ଆଉ ଏବେ ସେ ତାଙ୍କର ମୁହଁରେ ପଶଉଛନ୍ତି। ଦେଖନ୍ତୁ, ସେ ଯେଉଁ ଲୁହାର ସାଙ୍ଗ ଯାହାକୁ କହୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖିକି ତ ସେଠି ଲାଇଭ୍ ଦେଖିକି ବହୁତ ହି ଡର ଲାଗୁଥିଲା, ବଟ୍ ସେମାନେ ଇଜିଲି ତାକୁ କ୍ୟାରି କରୁଥିଲେ। ଆଉ ଦେଖନ୍ତୁ, ତାପରେ ସେ କେମିତି ଡ୍ୟାନ୍ସ କରିବେ ବି ଏବେ। ମାନେ ଲାଇକ୍ ଗୁଜବମ୍ସ ପଳେଇ ଆସୁଥିଲା ଏସବୁ ଦେଖିକି। ଆଉ ଫାର୍ଷ୍ଟ ଟାଇମ୍ ପାଇଁକି ଏସବୁ ଦେଖିଲି, ପୁରା ବେଷ୍ଟ ଏକ୍ସପିରିଏନ୍ସ ଏଭର୍। ଆଉ ଏଇଠି ଦେଖନ୍ତୁ, ଜଣଙ୍କ ଦେହକୁ ମା ପଳେଇ ଆସିଛନ୍ତି, ତ ତାକୁ ସେ କେମିତି କଣ୍ଟ୍ରୋଲ କରୁଛନ୍ତି। ସେ ତାଙ୍କ ୱେରେ ତାଙ୍କୁ କଣ୍ଟ୍ରୋଲ କରୁଛନ୍ତି କେମିତିକା ଦେଖିପାରୁଥିବେ। ତାଙ୍କ ଦେହ ଯାକ ବି ସେଇ କଣ୍ଟା ଲାଗିଛି, ଆପଣମାନେ ଦେଖିପାରୁଥିବେ। ସେ ଯେଉଁ ବାବା ଜଣଙ୍କ, ତାଙ୍କୁ ସେ କଣ୍ଟ୍ରୋଲ କରୁଛନ୍ତି। ଏସବୁ ସାମ୍ନାରେ ଦେଖିବା ସିରିୟସଲି ବହୁତ ହି ଭୟାନକ ଥିଲା, ବଟ୍ ବହୁତ ଏନ୍ଜୟ ବି କରୁଥିଲୁ। ବଟ୍ ଫିର୍ ବି ଟିକେ ନାକୁ ତ ଡର ଲାଗୁଥିଲା। ଏସବୁ ଦେଖିବା ଟିକେ ନିଆରା ଥିଲା। ଦେଖନ୍ତୁ, ସେ ତାଙ୍କ ଦେହରେ ଅଲରେଡ଼ି ଲାଗିଛି ସେ ଲୁହା କଣ୍ଟା, ତା ଦେହରେ ବି ସେ ତାଙ୍କର ଦେହରେ ଗୋଡ଼ ରଖିଛନ୍ତି ଆଉ ସେ ସମ୍ଭାଳି ପାରୁନାହାନ୍ତି, ତ ସେ ପଡ଼ିଯାଉଛନ୍ତି। ଏମିତି ଥିଲା ଛତିଶଗଡ଼ରେ ମା ଦୁର୍ଗାଙ୍କର ବିସର୍ଜନ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। କମେଣ୍ଟସରେ ନିଶ୍ଚିତରେ ଜଣାଇବେ। Please like, share and subscribe my channel. Jay Jagannath.